ଦେଖନ୍ତୁ, ଆଜି କାଳବୈଶାଖୀ ବର୍ଷା କଟକରେ ଆରମ୍ଭ ହୋଇଥିଲା। ରାତ୍ରି 11ଟା ସମୟରୁ ବର୍ଷା ଆରମ୍ଭ ହୋଇଥିଲା। କାଳବୈଶାଖୀ ବର୍ଷାରେ ବେହାଲ ହୋଇପଡ଼ିଛି କଟକ ସହର। ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ। ଆପଣ ଦେଖିପାରୁଥିବେ, ଆମେ କଟକ ମେରିଆ ବଜାରରେ ଆସି ପହଞ୍ଚିଛୁ। କେଉଁଭଳି ଭାବେ ଏଠି ପାଣି ହୋଇଯାଇଛି। ଆମେ ଯେଉଁ ରାସ୍ତା ଉପରେ ଠିଆ ହେଇଛୁ, ଇଏ ହେଉଛି ବକ୍ସ ଡ୍ରେନ୍ର ରାସ୍ତା। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ କେଉଁଭଳି ଭାବେ ରାସ୍ତା ଉପରେ ଆଣ୍ଠୁଏ ଲେଖା ପାଣି ଜମି ରହିଛି। ଯେହେତୁ ଏବେ ରାତି 1 ବାଜିଲାଣି, ପାଣି ବର୍ଷା ବର୍ତ୍ତମାନ ଛାଡ଼ିଛି, କିନ୍ତୁ ପାଣି ଏଭଳି ଭାବରେ ଜମି ରହିଛି, ଗୋଟେ ଲୋକ ଯିବା ଏପଟେ ସମ୍ଭବପର ହେଇପାରୁନି। ଆମେ ଯେତେବେଳେ ଏଠି ଖବର ସଂଗ୍ରହ ପାଇଁ ଆସି ପହଞ୍ଚିଥିଲୁ, ଆପଣ ଦେଖୁଥିବା ପାରୁଥିବେ ବିଭିନ୍ନ ଗାଡ଼ି ରାସ୍ତା ଉପରେ ପାଣି ପଶିଯିବା ଦ୍ୱାରା ଏଠାରେ ଅଟକି ରହିଛନ୍ତି। ଘର ବି ବୁଡ଼ି ଯାଇଛି। ଯେହେତୁ କଟକ ଯେତେବେଳେ ବର୍ଷା ହେଲେ ଆଗରୁ ପାଣି ଜମି ରହୁଥିଲା ଯେଉଁ କଥା ରହିଥିଲା, କିନ୍ତୁ ବକ୍ସ ଡ୍ରେନ୍ ହେଲା ପରେ ଏହାର କିଛି ସୁଫଳ ମିଳିବ ବୋଲି ଯେଉଁ ଆଶା ରଖାଯାଇଥିଲା, କିନ୍ତୁ ଆଜି ସେ ବିଫଳରେ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଥିବେ ଗୋଟେ କାର୍ ଆମ ପାଖରେ, ଯେତେବେଳେ ଆମେ ଏଇ ରାସ୍ତାରେ ଆସିଥିଲୁ, କାର୍ଟି ବୁଡ଼ି ଯାଇଛି ରାସ୍ତାରେ, ଯାହାଦ୍ୱାରା ରାସ୍ତା ମଝିରେ ଅଟକି ରହିଛି। ସେ ତାଙ୍କର ଯିଏ ଗାଡ଼ି ଚାଳକ, ସିଏ ଏଠାରେ ଅଛନ୍ତି। ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଆପଣଙ୍କୁ ଯୋଡ଼ୁଛି। ଭାଇ, ଆପଣ କେତେବେଳେ ଆସୁଥିଲେ ଏଇ ରାସ୍ତାରେ, କ'ଣ ଘଟିଲା ଆପଣଙ୍କ ସାଙ୍ଗରେ?
ମୁଁ 12ଟାରେ ଆସିଥିଲି ଆଉ ପାଣି ପୁରା ବହୁତ ଥିଲା ଏଠି। ଲୋକ କହିଲେ କି ବାଁ ପଟେ ମାଡ଼ିକି ଯାଅ, ତ ବାଁ ପଟେ ଯେମିତି ମାଡ଼ିକି ଗଲା ବେଳକୁ ଏଠି ଖାଲ ଥିଲା, ପାଣି ବି ବହୁତ ଥିଲା, ଗାଡ଼ିଟା ବନ୍ଦ ହେଇଗଲା ଆଉ ରହିଯାଇଛି। ଆଉ ରାତି ସାରା ଏଠି ରହିବାକୁ ପଡ଼ିବ। ଆଉ
କୋଉଠୁ ଆପଣ ଆସିଥିଲେ, କୋଉଠିକି ଯାଉଥିଲେ?
ମୁଁ ଭୁବନେଶ୍ୱରରୁ ଆସିଥିଲି। ଏଠି ଆଗ ଟିକେ ଯାଇଥାନ୍ତି, ସେଠି ଛାଡ଼ିକି ମୁଁ ଭୁବନେଶ୍ୱର ଫେରିଥାନ୍ତି।
ରାତି ବଢ଼ିଲାଣି, ବର୍ଷା ବି ପୁଣି ଆସିଲାଣି, କ'ଣ କରିବେ? ଗାଡ଼ି ତ ଖରାପ ହେଇଯାଇଛି, ଏଠି ରହିବେ ନା କୋଉଠିକି ଯିବେ?
ନାଇଁ, ଆଉ କୋଉଠି ଯିବି? ଗାଡ଼ି ଛାଡ଼ିକି ଆଉ କୋଉଠି ଯିବି? ରାତି ସାରା ଏଠି ରହିବାକୁ ପଡ଼ିବ। ସକାଳେ ଯାହା କରିବା ଦେଖିବା। ଆଉ
ଯାହା ଆପଣ ଶୁଣୁଥିଲେ, ଦେଖିପାରୁଥିବେ, ଯେହେତୁ ଗାଡ଼ି ଚାଳକଙ୍କ ଗାଡ଼ିଟି ବି ପାଣି ପଶି ଖରାପ ହୋଇଯିବା ଦ୍ୱାରା ସେ ରାସ୍ତା ଉପରେ ଅଟକି ରହିଛନ୍ତି। ଆମ ପାଖରେ ସ୍ଥାନୀୟ ବାସିନ୍ଦା ବି ଅଛନ୍ତି, ଯେହେତୁ ତାଙ୍କ ଘରେ ପାଣି ପଶି ରହିଛି, ସେ ବାହାରେ ବସିଛନ୍ତି। ଆମେ ଯାହା ତାଙ୍କ ସାଙ୍ଗରେ, ମଉସା, କେତେବେଳେ ଘର ଭିତରକୁ ପାଣି ଗଲା, ଯାହାଦ୍ୱାରା ଆପଣ ବାହାରକୁ ଆସିକି ଠିଆ ହେଇଛନ୍ତି, ଆମେ ସେତେବେଳୁ ଦେଖୁଛୁ?
ଏବେ ପାଣି ପଶିଲା। ଆମେ ଭାବିଥିଲୁ ଯାହା ହଉ ନାଳ ହେଇଗଲା ଆଉ ଲୋକ ଯାହା ଉପକୃତ ହେବେ, କିନ୍ତୁ ଏ ନାଳଟା କଟକବାସୀଙ୍କ ପାଇଁକା କାଳ ହେଇଯାଇଛି। ଏବେ ଏପରି ଯେଉଁ ପାଣି, ଏବେ ଏପରି ପାଣି, ଏବେ ଘଣ୍ଟାକ ମଧ୍ୟରେ ଯଦି ଏପରି ପାଣି ହେଲା, ଆଉ ଆଗାମୀ ବର୍ଷା ଦିନରେ କ'ଣ ଯେ ଅବସ୍ଥା ହେବ, ସେଇ କଥା ଆମେ ଚିନ୍ତା କରି ଭାଳେଣିରେ ପଡ଼ିଯାଇଛୁ। ଯେଉଁ ଘରମାନଙ୍କରେ ପାଣି ପଶିବା କଥା ନୁହଁ, ସେ ଘରମାନଙ୍କରେ ଏଇ ବର୍ଷ ଏଇ ଘଣ୍ଟାଏ ବର୍ଷାରେ ପାଣି ପଶିଯାଇଛି।
ବିଗତ ଦିନମାନଙ୍କରେ ମଉସା ଆମେ ଦେଖିଛୁ ଏଇ ରାସ୍ତାରେ ପାଣି ଜମି ରୁହେ, କିନ୍ତୁ ବକ୍ସ ଡ୍ରେନ୍ କରାଗଲା, ଯାହା ଆଶା କରାଯାଉଥିଲା ଯେ ଆଗକୁ ଏଭଳି ପାଣି ଜମିବ ନାହିଁ, ଲୋକ ସୁରୁଖୁରୁରେ ଯିବା ଆସିବା କରିବେ, କିନ୍ତୁ ସେଇ ସମାନ ଅବସ୍ଥା ଅଛି। କ'ଣ କହିବେ?
ସମାନ ଅବସ୍ଥା ତାଠୁ ଆହୁରି ବିକଟାଳ ରୂପରେ ହେଇଛି। କାରଣ ସେତେବେଳେ ଯେଉଁ ଡ୍ରେନ୍ ଥିଲା, ଡ୍ରେନ୍ରେ ପାଣି ଯାଉଥିଲା। ଏବେ ଦେଖନ୍ତୁ, ଏ ପାଣିଟା ବିପରୀତ ଦିଗକୁ ଯାଉଛି। ଯେଉଁ ଦିଗକୁ ଯିବା କଥା ପାଣି, ସେ ଦିଗକୁ ନ ଯାଇ ଆର ବିପରୀତ ଦିଗକୁ ଯାଉଛି। ଆମେ ଜାଣୁଛୁ ବଜକଟି ଆଡ଼କୁ ପାଣିଟା ଯାଏ, କିନ୍ତୁ ଏ ପାଣିଟା ଏପଟେ ଓଲଟା ଯାଉଛି। ପାଣି ଯିବାର ବାଟ ନାହିଁ। ତେଣୁକରି ଯାହା ହେବା କଥା ସେଇ ଆପଣ ଦେଖୁଥିବେ।
କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଏହାର କାରଣ ଭାବୁଛି ଏଇ ଯେଉଁ ଡ୍ରେନ୍ର ସିଷ୍ଟମ୍ କିଛି ନାହିଁ, ଖାଲି ଉପର ଘୋଡ଼େଇ ପକେଇଦେଲେ, ଆଉ ଭିତର ପାଣିର ଯିବାର ବାଟ କିଛି କରିନାହାନ୍ତି। ପାଣି ଯିବାର ବାଟ କଲେ ସିନା ଉପର ଘୋଡ଼େଇ ପକେଇବେ। ଆପଣ ରାସ୍ତାଟା କରି ଘୋଡ଼େଇ ପକେଇଲେ, ଭିତରେ ତ ପାଣି ଯିବାର ବାଟ କିଛି ନାହିଁ। ଛୋଟିଆ ଛୋଟିଆ ପାଇପ୍ ଗୋଟେ ଗୋଟେ ବସେଇଛନ୍ତି, ତା ଦେହରେ ପାଣି କୁଆଡ଼େ ଯିବ?
ଘରେ ଛୋଟ ଛୋଟ ପିଲା ଅଛନ୍ତି, ଘରେ ପାଣି ପଶିଲାଣି, କ'ଣ କରିବେ? ଆଜି ରାତି ସାରା ସେଇଠି ରହିବେ ନା କିଛି ଉଚ୍ଚା ଜାଗାକୁ ଯିବାର ସେମିତି କିଛି କରିଛନ୍ତି?
ନା, ସେଭଳି ନାହିଁ, କିନ୍ତୁ ଏଇ ଖଟ ଫଟ ପକେଇ ଉପରେ ଉଠି ବସିବାକୁ ପଡ଼ିବ। ଆଉ କ'ଣ କରାଯିବ? ଆଉ କୁଆଡ଼େ କିଏ କୁଆଡ଼େ ଛାଡ଼ିକି ଯିବ? ଏଇଭଳି। ଆଉ କଟକରେ ତ ଆମେ ଅଭ୍ୟସ୍ତ ଏଥିରେ। ଆଉ କିନ୍ତୁ ଆମେ ଭାବିଥିଲୁ ଯେ ପାଣି ବକ୍ସ ଡ୍ରେନ୍ ହେଲା ପରେ ଆମେ କିଛି ସୁବିଧା ଉପକୃତ ହେବୁ, କିନ୍ତୁ ତାହାର ବିପରୀତ ଆମେ ଫଳ ଭୋଗ କରୁଛୁ।
ଯାହା ଆପଣ ଶୁଣୁଥିଲେ, ସେ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ। ଘରେ ପାଣି ପଶି ଯାଇଛି, ଘରେ ଛୋଟ ପିଲା ବି ଅଛନ୍ତି, ଖଟ ଉପରେ ସମସ୍ତେ ବସି ରହିଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଦୂର ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ପାଣି କେଉଁଭଳି ଭାବେ ରାସ୍ତାରେ ଜମି ରହିଛି, ଗାଡ଼ି ଗୁଡ଼ିକ ଏଠାରେ ଅଟକି ରହିଛନ୍ତି, ଅନେକ ଲୋକ ଏଠାରେ ରହିଛନ୍ତି। କଟକରେ ଏଭଳି ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। କଟକବାସୀଙ୍କ ମନରେ ଏକ ପ୍ରକାର ପ୍ରଶ୍ନ ଆସିଛି, ଯଦି ଆଜି ଏତିକି ବର୍ଷାରେ କଟକ ବେହାଲ ହୋଇପଡ଼ିଛି, ଆଗକୁ ବର୍ଷା ଦିନ ଆସିବ, କେମିତି ରହିବ କଟକରେ ଜଳବନ୍ଦୀ କେମିତି ମୁକ୍ତ ହେବ, ତାହାକୁ ନେଇ ଲୋକଙ୍କ ମନରେ ଧୀରେ ଧୀରେ ପ୍ରଶ୍ନ ଆସିଲାଣି। ଆପଣ ଦେଖିପାରୁଥିବେ ଘର ଗୁଡ଼ିକ ଏତିକି ବର୍ଷାରେ ବୁଡ଼ି ଯାଇଛି। ବର୍ଷା ପୁଣି ଆରମ୍ଭ ହେଲାଣି, ବିଳମ୍ବିତ ରାତି ହେଇଛି, ଘଡ଼ଘଡ଼ି ମଧ୍ୟ ଚାଲିଛି। ପବନ ଯେଉଁ ବେଗରେ ବହୁଥିଲା ପବନ କମିଛି, କିନ୍ତୁ ବର୍ଷା ପୁଣି ଆରମ୍ଭ ହେବାକୁ ଲାଗିଲାଣି। ତ କାଲି ସକାଳର ଅପେକ୍ଷା କ'ଣ ରହିବ କଟକ, କେତେ ଦୂର ଏ ପାଣି ସମସ୍ୟା କେତେବେଳେ ଦୂର ହେବ, ସେୟା ଲୋକଙ୍କ ମନରେ ଗୋଟେ ପ୍ରକାର ପ୍ରଶ୍ନ ରହିଛି। ଆପଣ ଯାହା ଦେଖୁଥିଲେ, ଆମେ ଗ୍ରାଉଣ୍ଡ ଜିରୋରେ ଆସି କଟକ ମେରିଆ ବଜାର ଅଞ୍ଚଳରେ ପହଞ୍ଚିଥିଲୁ। କଟକ ମେରିଆ ବଜାରର ଅବସ୍ଥା ଯଦି ଏହା ରହିଛି, ପଟ୍ଟାପୋଲ ସୂତାହାଟର କଥା କହିବା, ତ ଆମ ପକ୍ଷରେ ସକ୍ଷମ ନୁହଁ। ଯାହା ସେ ରାସ୍ତା ବି ପାଣି ସବୁବେଳେ ହୋଇଥାଏ, ବର୍ଷା ହେଲେ ମଧ୍ୟ ସେ ଅଞ୍ଚଳରେ ପାଣି ହୋଇଥାଏ। ଏବେ ଧୀରେ ଧୀରେ ବର୍ଷା ବଢ଼ିଲାଣି, ପୁଣି ବର୍ଷା ଆରମ୍ଭ ହେଲାଣି। କାଲି ସକାଳକୁ ଅପେକ୍ଷା, କ'ଣ ରହିବ କଟକର ହାଲତ, କେମିତି ଡ୍ରେନେଜ୍ ସମସ୍ୟା ମୁକ୍ତ ହେବ, କେତୋଟି ପମ୍ପ ଲଗା ହେବ, କ'ଣ ହେବ, କାଲି ସକାଳେ କର୍ତ୍ତୃପକ୍ଷ ଆସିଲେ ଏହାର ଠିକ୍ ସୁଫଳ ଖବର ମିଳିପାରିବ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।